ନା ତୁ ବେଇମାନ, ନା ମୁଁ ବେଇମାନ।
ବିଷ୍ଣୁ ବାବୁ, ଆପଣଙ୍କ ବାପା ଦେଖା କରିବାକୁ ଆସିଛନ୍ତି।
ବାପା।
ଆରେ, ଶେଷରେ ତୋତେ 15 ବର୍ଷ ଜେଲ।
ବାପା, ଏକଥା ତ କୋର୍ଟ ଡିସିସନ ନେଇ ସାରିଛି। କାମିନୀ ଭାଉଜକୁ ମର୍ଡର କରିବା ଘଟଣାରେ ମତେ 15 ବର୍ଷ ଜେଲ ହେଇଯାଇଛି। ଆଉ ଆପଣ ଏମିତି ମତେ ପଚାରୁଛନ୍ତି କଣ?
ଆରେ, ମୁଁ ଯେତେ ଥର ପଚାରିଛି, ତୁ କହୁଛୁ ତୁ ମାରିଛୁ। ହେଲେ କାହିଁକି ମାରିଛୁ?
ମୁଁ କାହିଁକି ମାରିଛି, କଣ ପାଇଁ ମାରିଛି, ଏକଥା ମୁଁ କହିପାରିବିନି। ହେଲେ ଏକଥାଟା ସତ ଯେ ମୁଁ କାମିନୀ ଭାଉଜକୁ ମୁଁ ମର୍ଡର କରିଛି।
ଆରେ, ତୋତେ ମୁଁ ତ ଯେତେ ବାର ପଚାରୁଛି, ତୁ କହୁଛୁ ତୁ ମର୍ଡର କରିଛୁ। ଜେଲ କାଠଗଡ଼ା ଭିତରେ ଛିଡ଼ା ହେଇ କହିଛୁ ତୁ ମର୍ଡର କରିଛୁ। ହେଲେ ବାବା, କାରଣଟା କଣ କହ?
ସେଇ କଥାଟା ତ ମୁଁ କେତେ ଥର କହିବି? ମୁଁ ତ କହୁଛି, କେମିତି ହେଲା ମର୍ଡର, କାହିଁକି ହେଲା, ମୁଁ ସେ କଥା କହିପାରିବିନି। ହେଲେ କାମିନୀ ଭାଉଜକୁ ମର୍ଡର କରିଛି, ଏଇ କଥାଟା ସତ।
ଆରେ ବିଟ୍ଟୁ, ତୁ ମର। ଏ ଜେଲର ଚାରି କାନ୍ଥ ଭିତରେ ତୁ ପଚି ସଢ଼ି ମର।
ଠିକ ଅଛି ବାପା, ତମେ ମତେ ଅଭିଶାପ ଦିଅ, ଗାଳି ଦିଅ, କିନ୍ତୁ ସତ କଥାଟା ସତ କଥା। ମୁଁ ମର୍ଡର କରିଛି, ଆଠାରୁ ଆଉ କିଛି ସତ ନାହିଁ ବାପା।
ଆରେ ଆରେ ଚାଣ୍ଡାଳ, ତୋତେ ମୁଁ ଅଭିଶାପ ଦେବିନି, ତୋତେ ଦେବି କଣ ତୋତେ?
ବାପା, କାହିଁକି ଆପଣ ଏମିତି କହୁଛନ୍ତି? ବାପା, ତମେ ତ ଆସିଲ, ହେଲେ ମୋ କିଷାନଟା କଣ ମନ କଲାଣି ଆସିବା ପାଇଁ। କିଷାନଟାକୁ ଦେଖିବି ବାପା।
ତୁ ଜେଲକୁ ଆସିଲା ପରେ କେବେ ଚିନ୍ତା କରିଛୁ ଏ ବୁଢା ବାପଟା ଚଳୁଛି କେମିତି, ବଞ୍ଚିଛି କେମିତି?
କାହିଁକି ବାପା, ସେ ପାର୍ଥଟା କଣ ତମ ମାନଙ୍କର ଦାୟିତ୍ୱ ନଉନାହିଁ? ସେ କଣ କିଷାନର ଦାୟିତ୍ୱ ନେଉନାହିଁ?
ଆରେ ଆରେ, ସେ ତ ବୁଝୁନି, ଆଉ ବୁଝୁଛି କିଏ?
ତାହେଲେ
ଆମେ ଚଳୁଛୁ କେମିତି?
ତାହେଲେ ତୁମ ଆଖିର ଲୁହ କାହିଁକି ବାପା? ତୁମେ କାନ୍ଦୁଛ କାହିଁକି?
ଆରେ ଆରେ, ତୁ ସବୁବେଳେ କହୁ ମୋ ସାଥିରେ ଖାଇବା ପାଇଁ।
ବାପା।
ମୁଁ ଖାଇ ବସିଲା ବେଳେ ମୋ ପାଟିକୁ ଭାତ ଗୁଣ୍ଡା ଯାଉନି ରେ ବିଷ୍ଣୁ, ମୋ ପାଟିକୁ ଭାତ ଗୁଣ୍ଡା ଯାଉନି।
ବାପା, ମୁଁ ବୁଝୁଛି ତମ କଥା ବାପା। ମୁଁ ଖାଲି ତମକୁ ଏତିକି କହୁଛି, ଯଦି ମୋ ପୁଅ କିଷାନ ଆସିଛି, ଦୟାକରି ତାକୁ ଟିକେ ଡାକିଦିଅ ମୋ କିଷାନକୁ। ମୋ କିଷାନକୁ ମୁଁ ଟିକେ ଦେଖିବି ବାପା, ଡାକିଦିଅ।
ଆରେ, ମୁଁ ଯେତେ ଥର ତୋ ପାଖକୁ ଆସିଛି, ସେ ଆସିବାକୁ ମନା କରେ।
ବାପା।
ଆଜି କିନ୍ତୁ ସେ ପାଗଳାଟା କେମିତି ଆସିଛି?
ବାପା, ମୋ କିଷାନ ଆସି, ଡାକିଦିଅ ମୋ କିଷାନକୁ। ମୋ କିଷାନକୁ ମୁଁ ଟିକେ ଦେଖିବି, ଡାକିଦିଅ ବାପା, ମୋ କିଷାନକୁ ଟିକେ ଡାକିଦିଅ।
ଆରେ କିଷାନ, କିଷାନ!
କିଷାନ! ଆରେ କିଷାନ, ଆରେ ତୋର କଣ ହେଇଛି? ଆରେ ବାବା, ପାର୍ଥ ମଉସା ତୋର ସବୁ ଖବର ନଉଛନ୍ତି ତ? ଏ କିଷାନ, ତୁ କିଛି କହୁନୁ କାହିଁକି ବାବା? କିଷାନ, ଆରେ ତୁ ସବୁଦିନ ସ୍କୁଲକୁ ଯାଉଛୁ ନା?
ନା, ସେ ଆଉ ସ୍କୁଲ ଯାଉନି।
କାହିଁକି ବାପା, କଣ ପାଇଁ ସେ ସ୍କୁଲ ଯାଉନି?
ସେ ସ୍କୁଲକୁ ଗଲା ବେଳେ ତା ସାଙ୍ଗମାନେ କହୁଛନ୍ତି ସେ ଗୋଟେ ବେଇମାନର ଛୁଆ।
ଏ କିଷାନ, ଆରେ ଶୁଣ ବାବା, ଟିକେ ମୋ ପାଖକୁ ଆ। ଆରେ ବାବା, କେତେ ଲୋକ କେତେ କଥା କହିବେ, ସବୁ କଥା କଣ ମୁଣ୍ଡରେ ପୁରେଇ ହବ? ତୁ ସେମାନଙ୍କ କଥା ଶୁଣିବୁନି ବାବା, ତୁ ଡେଲି ସ୍କୁଲ ଯିବୁ। କିଛି କହିବୁ ବାବା? ଆରେ କହ, ମତେ କିଛି କହିବୁ, କହ।
ଆଠୁ ବିଷ୍ଣୁ, ଆରେ ବାବା, ଏତେ କଥା ପରେ ତୁ କଣ ସତ କହିଦେଲୁ?
ଥରେ ତ କହିଲି କାମିନୀ ଭାଉଜକୁ ମୁଁ ମର୍ଡର କରିଛି, ସେଇଥିପାଇଁ ତ ମତେ 15 ବର୍ଷ ଜେଲ ହେଇଗଲା। ଆଉ କି ସତ ଅଛି ମୁଁ ତମକୁ କହିବି ବାପା?
ବିଷ୍ଣୁ, ତୁ ଏଇ ଜେଲ ଭିତରେ ଥାଇକ। ଆଉ ଦିନେ ତୋତେ ମୁଁ ମୁହଁ ଦେଖେଇବାକୁ ଆସିବି ନାହିଁ।
ଏ ବୁଢା ବାପାଟା ମଲା ମୁହଁରେ।
ହେ ବିଷ୍ଣୁ, ଆରେ, ସତ କଥାଟା କଣ କହିଦେ।
ହେ ଭଗବାନ, ଆରେ ସତ କଥାଟା ତ ମୁଁ କହିଛି। ଆରେ ସେଇଥିପାଇଁ ତ ମତେ 15 ବର୍ଷ ସଶ୍ରମ କାରାଦଣ୍ଡ ହେଇଯାଇଛି। ଆଉ କଣ ସତ କଥା ତତେ କହିବି?
ଆରେ, ମୁଁ ତୋ କଥାକୁ କେବେ ବିଶ୍ୱାସ କରିପାରୁନି ରେ ବିଷ୍ଣୁ। ମୁଁ ତୋ କଥାକୁ କେବେ ବିଶ୍ୱାସ କରିପାରୁନି।
ଆରେ କାହିଁକି ବିଶ୍ୱାସ କରିପାରୁନୁ? ଆରେ
ଏ ବିଷ୍ଣୁ, ମୋ ସ୍ତ୍ରୀକୁ ମାରିଦେଲୁ, ତୋତେ 15 ବର୍ଷ ଜେଲ ହେଇଗଲା। ଏ ଦୁନିଆର ଲୋକମାନେ ତୋତେ ଖୁନି ଆସାମୀ ବୋଲି କହିଲେ। କାହିଁକି, କାହିଁକି ମୋ ସ୍ତ୍ରୀଟାକୁ ତୁ ମାରିଦେଲୁ କାହିଁକି?
ଆବେ କଥାଟା, ସତ କଥାଟା ଶୁଣିବୁ ନା?
ସତ କଥା?
ସତ କଥାଟା ହଉଛି, ଅନେକ ଦିନରୁ ମୋ ସ୍ତ୍ରୀ ମରି ଯାଇଥିଲା। ମୋରି ଆଖି ଆଗରେ ତୁ ତୋ ସ୍ତ୍ରୀକୁ ନେଇକି ସୁଖର ସଂସାର କରୁଛୁ, ଏଇ କଥା ମୁଁ ସହିପାରିଲିନି। ତୋ ସ୍ତ୍ରୀଟାକୁ ମାରିଦେଲି। ତୁ ଏବେ ପଟିକିଆ ହେଇକି ବୁଲିବୁ ମୋରି ଭଳିଆ, ବୁଝିଲୁ? ଏଇଟା ହେଲା ସତ କଥା।
ତୁ ମିଛ କହୁଛୁ, ମିଛ।
ମିଛ ନୁହଁ, ଏଇଟା ସତ।
ହଁ, ମିଛ କହୁଛୁ।
ଏଇଟା
ଆଇନ କାନୁନ ଅଦାଲତ ତୋ କଥାକୁ ବିଶ୍ୱାସ କରିପାରନ୍ତି, ଏ ଲୋକମାନେ ତୋ କଥାକୁ ବିଶ୍ୱାସ କରିପାରନ୍ତି। ହେଲେ ମୁଁ କେବେ ବିଶ୍ୱାସ କରିପାରିବିନି ତୋ କାମିନୀ ଭାଉଜକୁ ତୁ ମାରି ଦେଇଛୁ। ନା, ବିଶ୍ୱାସ କରିପାରିବିନି।
ତାହେଲେ
ଆରେ, ସତ କଥାଟା କଣ କହି?
ଆରେ ସତ କଥାଟା ତ ସେଇଆ, ମୋ ପାଖରେ ଆଉ କିଛି ନାହିଁ। ମୁଁ ତ ଯାହା ତୋତେ ଆରମ୍ଭରୁ କହିଥିଲି, ଏବେ ବି ସେଇଆ କହିଛି। ଆଉ ସତ କଥାଟା କଣ? ଆଉ ତୁ କଣ ମତେ ଶପଥ ଫପଥ କରିବୁ ନା କଣ?
ନା, ତୁ ମିଛ କହୁଛୁ, ମିଛ। ହେ ବିଷ୍ଣୁ, ପ୍ରକୃତରେ ତୁ ଯଦି ମୋର ବନ୍ଧୁ, ମୋର ଯଦି ଜିଗରି ଦୋସ୍ତ, ତାହେଲେ ମୋ ମଥା ଉପରେ ହାତ ରଖି କହିଦେ ତୁ କାମିନୀ ଭାଉଜକୁ ମର୍ଡର କରିଛୁ ବୋଲି।
ଏ ବାବା! ଆବେ ପାର୍ଥ, ଆବେ ତୁ ଶେଷରେ ଏତେ ବଡ ନିୟମଟେ ପକେଇଦେଲୁ, ଆବେ କାହିଁକି?
ଆରେ, ତୋ ବନ୍ଧୁ ପାର୍ଥ ପାଇଁ କରି ଆଜି ନିୟମ ଦେଇଛି। ଆରେ, ସତ କଥାଟା କଣ କହିଦେ, ସତ କଥାଟା କଣ ତୁ?
ସତ କଥାଟା ମୁଁ କହିଦେବି, ହେଲେ ଗୋଟିଏ ସର୍ତ୍ତରେ।
ସର୍ତ୍ତରେ? ତ ସବୁ ସର୍ତ୍ତରେ ମୁଁ ରାଜି ଅଛି।
ମୋର ପ୍ରଥମ ସର୍ତ୍ତ ହେଲା, ମୋ କଥା ଶୁଣି ଉତ୍ତେଜିତ ହେବୁନି କି ଭାବ ପ୍ରବଣ ହେବୁନି, କଥା ଦେ।
କଥା ଦେଉଛି।
ତୋର ପ୍ରଥମ ସର୍ତ୍ତରେ ମୁଁ ଉତ୍ତେଜିତ ହେବି ନାହିଁ କି ଭାବପ୍ରବଣ ହେବି ନାହିଁ।
ମୋର ଦ୍ୱିତୀୟ ସର୍ତ୍ତ ହେଲା, ମୋ ଠାରୁ ସତ କଥା ଶୁଣିଲା ପରେ ତୋ ଛଡ଼ା ଦୁନିଆର କାହାକୁ ଏ ସତ କଥା କହିବୁ ନାହିଁ। ଶପଥ କର।
ଶପଥ କରୁଛି, ମୁଁ ଏ ଦୁନିଆରେ କାହାକୁ କିଛି କହିବି ନାହିଁ। କହିଦେ, କହିଦେ ବିଷ୍ଣୁ, ସତ କଥାଟା କଣ କହିଦେ ବିଷ୍ଣୁ।
ତାହେଲେ
ଆରେ, ସତ କଥାଟା କଣ କହିଦେ।
ସତ କଥାଟା ହେଉଛି, କାମିନୀ ଭାଉଜକୁ ମୁଁ ମର୍ଡର କରିନାହିଁ।
କିଏ ମର୍ଡର କରିଛି?
କାମିନୀ ଭାଉଜକୁ ମର୍ଡର କରିଛି ତୋ ଜ୍ୱାଇଁ ମେଘନାଥ ପାର୍ନା। ଆମେ ଏଇ କଥାଟା ସେଦିନ ବଗିଚା ଘରେ କାମିନୀ ଭାଉଜ ଜାଣିପାରିଥିଲା। ତାର ପ୍ରଥମ ସ୍ତ୍ରୀ ରେବା ସେ ଆସିଥିଲା ଦେଖା କରିବା ପାଇଁ। ସେ କେବଳ ଅପର୍ଣ୍ଣା ମାକୁ ବାହା ହେଇଛି ତ ସମ୍ପତ୍ତି ଲୋଭରେ। ତ ସମ୍ପତ୍ତି ପାଇଲା ପରେ ତ ଝିଅକୁ ସେ ମର୍ଡର କରିଥାନ୍ତା। ତା ଆଗରୁ କାମିନୀ ଭାଉଜ ଶୁଣି ଏ କଥା ସମସ୍ତଙ୍କ ପାଖରେ କହିଦବ ବୋଲି ଧମକେଇବାରୁ ଶେଷରେ ସେ ବେଇମାନଟା ଭିନ୍ କରି ମୋ କାମିନୀ ଭାଉଜକୁ ମାରିଦେଲା।
ହେଲେ ବିଷ୍ଣୁ, ଏ ମର୍ଡର କେସଟାକୁ ତୋ ମୁଣ୍ଡ ଉପରକୁ ତୁ କାହିଁକି ନେଇଗଲୁ?
ଆରେ ପାର୍ଥ, ତୁ କଣ କିଛି ବୁଝିପାରୁନୁ? ଆବେ, ମୋ ଅପର୍ଣ୍ଣା ମାର ବାହାଘର ସରିଯାଇଥିଲା, ଚତୁର୍ଥୀ ପିଣ୍ଡଟା ପଡି ରହିଥିଲା ବେ। ଏ କଥାଟା ଯେତେବେଳେ ମୋ ଅପର୍ଣ୍ଣା ମା ଜାଣିଥାନ୍ତା, ତା ଭବିଷ୍ୟତ କଣ ହେଇଥାନ୍ତା ବେ? ମୁଁ ଅପର୍ଣ୍ଣାକୁ ପରା ମୋ ଝିଅଠାରୁ ବହୁତ ଭଲ ପାଏ। ଆଉ ସେଇଥିପାଇଁ ମୋ ଅପର୍ଣ୍ଣା ମାର ପରିବାରକୁ ବଞ୍ଚିବା ପାଇଁ ଯାଇ ମୋ ନିଜ ମୁଣ୍ଡ ଉପରକୁ ଦୋଷଟା ନେଇ।
ହେ ବିଷ୍ଣୁ ଭଗବାନ, ମୋ ପାଖକୁ ଟିକେ ଆସି। ହେ ବିଷ୍ଣୁ, ମୁଁ ତୋତେ ଆଜି ଗୋଟେ କଥା କହି କୁହନ୍ତି।
କହିବୁ?
ବିଷ୍ଣୁ, ମୋର ଇଚ୍ଛା ହଉଛି କଣ ଜାଣିଛୁ?
କଣ ଇଚ୍ଛା ହଉଛି?
ମୋର ଇଚ୍ଛା ହଉଛି
ବିଷ୍ଣୁ ଆଗକୁ।
ତୋ କଥା।